ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଟିକେ ରାତିରେ ଆମେ ଟିକେ ଆସିଛୁ। ରାତି 1:30 ହେଲା। ଆପଣ ତ ସବୁବେଳେ ଦିନରେ ଭିଡ଼ିଓ ସମସ୍ତେ ବ୍ଲଗ୍ କରୁଥିବେ, ଦେଖାଉଥିବେ, ଆଉ ଆପଣମାନେ ତ ସମସ୍ତେ ଦେଖିଦେବେ ଦିନର ଭିଡ଼ିଓ, କିନ୍ତୁ ରାତିର ଦୃଶ୍ୟଟା ସେଇ କାଳିଆ ଆଉ ଆମ ପ୍ରଭୁଙ୍କର ଦୃଶ୍ୟ କେମିତି ଭକ୍ତମାନେ ସବୁ ଅଛନ୍ତି ରାତିରେ କେମିତି ପବନ ସବୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚାରିପଟ ମନ୍ଦିରର ଚାରିପଟ ବୁଲିବି, ଚାରିପଟ ବୁଲିକି ଆପଣଙ୍କୁ ଦେଖାଉଛି ରାତିର ଦୃଶ୍ୟଟା। ଆଉ ଆପଣମାନେ ଦେଖନ୍ତୁ ରାତିରେ କେମିତି ପ୍ରଭୁଙ୍କର ଚାରିପଟର ଦୃଶ୍ୟ। ଆଉ ଆଜି ଇଚ୍ଛା ହେଲା ଟିକେ, ଆମେ ଟିକେ ପଳେଇ ଆସିଲୁ ରାତିରେ ଟିକେ, କାହିଁକି ଭଲ ଲାଗିଲାନି ମନଟା। ଆଉ ତାଙ୍କ ଡୋରି ନ ଲାଗିଲେ ରାତି ହଉ କି ଦିନ ହଉ କି ଯାହା ବି ହଉ, ଆଉ ଆସି ହବନି। ସୁନ୍ଦର ଦେଖାଯାଉଛନ୍ତି ସେଇ ଯେମିତି ଆପଣ ପ୍ରଭୁଙ୍କ ନାମ ହଜାର ଗୀତ। ଦେଖନ୍ତୁ, ଚାରିପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ପ୍ରଭୁଙ୍କର ଆଉ ଗୋଟେ ଦ୍ୱାର। ତାଙ୍କ ବିଷୟରେ ଯେତେ ଆମେ କହିବା ସରିବନି। ସେ ମଣିଷ ରୂପୀ ପ୍ରଭୁଙ୍କ ବିଷୟରେ କ'ଣ ଆମେ କହିପାରିବା? ଯେତିକିଟା ମୁଁ ଆପଣଙ୍କୁ ଦେଖେଇବା କଥା ଦେଖାଉଛି। ଏ କାଳିଆ ଆମ ମଉଡ଼ମଣି, ଏ ଆମ ଜଗତର ମଉଡ଼ମଣି। ଆଉ ଚାରିପଟ ଦେଖାଉଛି ରାତିର ଦୃଶ୍ୟଟା। ଶାନ୍ତି ଲାଗୁଛି, ରାତିରେ ଆସିଲେ ବି ନିଦ ଲାଗିବନି। ତ ସେଇପଟେ ଯାଇଥିଲି ଆଉ ସେଇ ବଡ଼ଦାଣ୍ଡକୁ ବାହାରିବି। ଏଠି ଗୋଟେ କ'ଣ ପାଲା ଚାଲିଛି, ପାଲା ଚାଲିଛି ଏଠି, ଏଇ ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟରେ। ପାଲା ଟିକେ ବି ଦେଖିବା, ଆଉ ଟିକେ ପରେ ପାଲା ଦେଖିବା। ଆଉ ଦେଖେଇବି ବଡ଼ଦାଣ୍ଡରେ କେମିତି ଲୋକମାନେ ରାତିରେ ଶୋଉଛନ୍ତି। ଏ ପ୍ରଭୁ, ମୁଁ ଭାବୁଛି ତାଙ୍କ ପାଖରେ ଟିକେ ଶୋଇପଡ଼ିବି। ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଯାଇକି ଟିକେ ଶୋଇପଡ଼ିବି। ତ ଏଇପଟେ ମୁଁ ଯାଇଥିଲି, ଏଇଠି ଗାଡ଼ିଟା ରଖିବି, ଏଇଠି ଗାଡ଼ିଟା ରଖିବି। ଏବେ ବର୍ତ୍ତମାନ ମୁଁ ଗାଡ଼ି ରଖିଦେଲି। ତଥାପି ରାତିରେ ବି ପ୍ରଭୁଙ୍କ ପାଖରେ ଲୋକ ବି ବିକୁଛନ୍ତି। ପେଟ ପାଇଁ ତ ସବୁ କିଛି କରିବାକୁ ପଡ଼ିବ। ପେଟ ପାଇଁକି ଯିଏ ଯେଉଁ କର୍ମ କରୁଛି, ସବୁ ତ ଆମର ପେଟ ପାଇଁ ସବୁ କରୁଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ପାଖରେ ଏ ଦୃଶ୍ୟଟା ଦେଖନ୍ତୁ ଆପଣ। ଏ ଦୃଶ୍ୟ ଆଉ ମାନେ ମୁଁ ଆଉ କହିବି କ'ଣ? ଦେଖନ୍ତୁ, ସେତିକି ଭାଗ୍ୟରେ ଥିଲେ ସେଇ କାଳିଆ ପାଖରେ ଟିକେ ଶୋଇବାକୁ ମିଳିବ। ହେଲା, ଦେଖିଲେ।
ଇଏ ଏତେ ସୁନ୍ଦର ଦୃଶ୍ୟ ଆଉ ଏ କାଳିଆର ଦେଖୁଛନ୍ତି। ଖରାଦିନେ ପଳେଇ ଆସନ୍ତୁ ଏଇଠି, ଗୋଟେ ରାତି ଶୋଇକି ଯାଆନ୍ତୁ, ଦେଖିବେ କେମିତି। ତମେ ପଛରେ ଥାଅ ହେଲା। ଦେଖିଲେ? ଆଉ କ'ଣ କହିବି? ଏତେ ସୁନ୍ଦର ପ୍ରଭୁଙ୍କର ଛାୟା ତଳେ ସମସ୍ତେ ଏଠି ଧନୀ ଗରିବ ଛୋଟ ବଡ଼ ସମସ୍ତେ ସମାନ, ସମସ୍ତେ ସମାନ। ଆଉ ତାଙ୍କରି କୃପା, ତାଙ୍କରି ମହିମା। ହଉ, ରାତିରେ ତ ମୁଁ ଆଉ ଆପଣମାନଙ୍କୁ କ'ଣ ଦେଖେଇ ପାରିବି? ପ୍ରଭୁଙ୍କର ତ ଏଇ ଦୃଶ୍ୟ ସବୁ ଆପଣ ଦେଖିଲେ। ସକାଳ ହଉ, ଆମେ ଆଜି ଏଠି ରାତିଟା ରହିବୁ ଆଉ ଏଇ ବଡ଼ଦାଣ୍ଡରେ ହିଁ କଟେଇବୁ। କିନ୍ତୁ ମୁଁ ଯାଇ ତାଙ୍କ ପାଖରେ ଟିକେ ଶୋଇପଡ଼ିବି। ଦେଖନ୍ତୁ, ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସିଛି, କାହିଁକିନା କମ୍ଫର୍ଟେବୁଲ୍ ଲାଗିବନି। ଏ ଯେଉଁ ବାଇକ୍ରେ ଚଲେଇକି ଆସିଲା ବେଳକୁ ପବନଟା ହେଉଛି ତ ଗ୍ଲାସ୍ଟା ଲଗେଇ ଦେଇଥିଲି। ସେପଟେ ତ ଆପଣମାନେ ଦେଖିଲେ କେତେ ଲୋକ ଶୋଇଛନ୍ତି। ଆଉ ଏବେ ପ୍ରଭୁଙ୍କର ପହଡ଼ ପଡ଼ିଯାଇଛି। କେତେ ରାତି ହେଲାଣି ନା। ତାପରେ ଆମର ଯେଉଁଟାକି ମଙ୍ଗଳ ଆଳତି 6ଟା 6:30 ବେଳକୁ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆମର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ଏଠି ବି ସବୁ ମାନେ ଭକ୍ତମାନେ ତାଙ୍କର ଏଇ ଗରୁଡ଼ ସ୍ତମ୍ଭ ଆଗରେ ତାଙ୍କର ମତଦାନ, ମାନେ ଯେଉଁଟାକି ଜଗନ୍ନାଥଙ୍କର ଅନୁଭୂତି ବିଷୟରେ ଏଇଠି ବି କୁହନ୍ତି। ମାନେ ସକାଳୁ ଦେଖନ୍ତୁ କେତେ ମାନେ ଦୃଶ୍ୟଟା ଆପଣ ଦେଖନ୍ତୁ, ରାତିରେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏପଟେ ଛିଡ଼ା ହେଇଛି, ପବନଟା ଏପଟୁଆ ଦେଉଛି। କୋଉ ପଟୁଆ? ପବନଟା ଏପଟୁଆ ଦେଉଛି, କିନ୍ତୁ ଆମର ପ୍ରଭୁଙ୍କର ବାନା କୋଉ ପଟ ଉଡ଼ୁଛି ଦେଖନ୍ତୁ। ପୁରା ତାର ବିପରୀତ ଦିଗ, ଯେଉଁଟାକି ଅପୋଜିଟ୍ ଡିରେକ୍ସନରେ ଯେଉଁଟାକି ଆମର ପ୍ରଭୁଙ୍କର ବାନାଟା ଉଡ଼ୁଛି। ସୁନ୍ଦର ଦୃଶ୍ୟ। ଏବେ ସବୁ ଖାଲି ଅଛି। ରାତି 2ଟା ବେଳେ ଆଉ ସବୁ ପହଡ଼ ପଡ଼ିଯାଇଛି। ହଉ ସାଙ୍ଗମାନେ, ମୁଁ ରହିଲି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ସାରା ଓଡ଼ିଶାବାସୀ ଆମର ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଏତିକିରେ ମୋ ଭିଡ଼ିଓକୁ ମୁଁ ସମାପ୍ତ କରୁଛି। ଆପଣମାନେ ଦେଖନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆମ ପ୍ରଭୁଙ୍କର ରାତିର ଦୃଶ୍ୟ।